ଜୟ ଜଗନ୍ନାଥ ପିଲାମାନେ। ତ ଆଜି ଆମେ ଷ୍ଟାର୍ଟ କରିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର କ୍ଲାସ୍ 1 ଇଂଲିଶ ଲେସନ୍ 10। ତ ଦେଇଛି there is ଆଉ there are. There is କେଉଁଠି ବସିବ, ଆର୍ କେଉଁଠି ବସିବ, ସେଇଟା ବିଷୟରେ ଆମେ ଆଜି ଜାଣିବା। ତ ଦେଖ, ଇଜ୍ ଯେଉଁଠି ଥିବ, ଯେଉଁଠିକି ଗୋଟାଏ ଥିବ, ଗୋଟେ ଜିନିଷ ଥିବ, ସେଇଠି ଇଜ୍ ବସିବ। ମନେକର ସେଠି ବହୁତ ଗୁଡ଼ାଏ ଜିନିଷ ହେଇଗଲା, ସେଠି ଆର୍ ବସେଇବ। ବୁଝିପାରିଲ ପିଲାମାନେ? ତ ଏଠି କ'ଣ ଦେଇଛି ଆଗେ ଆମେ ଦେଖିନେବା। ତ କ'ଣ ଦେଇଛି ଏଠି ଅଛି, there is a cow in the field. There is a cow, is ବସିବ ମାନେ ଏ ବି ବସିବ ଅବଭିୟସଲି, କାରଣ ଗୋଟେ ଜିନିଷ ଏ ବସିଲ। ଗୋଟିଏ ଗାଈ ବା ଗାଈଟିଏ ପଡ଼ିଆ ଭିତରେ ଅଛି। ଏଇଠି ଆମେ ଆଗେ ଜାଣିବା କ'ଣ ନା, ଆମେ ଜାଣିଲେ କ'ଣ ତ ଇଜ୍ ବସିଲା ମାନେ ଏ ବି ବସିବ, କାରଣ ଗୋଟେ ଜିନିଷ ପାଖରେ ଆମେ ଇଜ୍ ବସାଉଛନ୍ତି। ଆର୍ ବସିବା ବହୁତ ଗୁଡ଼ାଏ ଜିନିଷ, ମାନେ ବହୁତ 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 ଜିନିଷ ବା ବହୁତ ଲୋକ ବା ବହୁତ ଜଣ ଥିବେ, ସେଇଠି ବହୁ ବଚନ ପାଖରେ ଆମେ ଆର୍ ବସିବା। ତ there is a dog under the table. ଗୋଟିଏ କୁକୁର ବା କୁକୁରଟିଏ ଟେବୁଲ୍ ତଳେ, ଅଣ୍ଡର ମାନେ ତଳେ, ଆମେ ଅଲରେଡ଼ି ପଢ଼ି ସାରିଛନ୍ତି ସେଗୁଡ଼ା। ତ କୁକୁରଟିଏ ଟେବୁଲ୍ ତଳେ ଅଛି। ତାପରେ ଦେଇଛି there is a book on the table. ଗୋଟିଏ ବହି ବା ବହିଟିଏ ଟେବୁଲ୍ ଉପରେ ଅଛି। ଅନ୍ ମାନେ ହେଲା ଉପରେ। ତାପରେ ଦେଇଛି there is a cat under the chair. ବିଲେଇଟିଏ ଚୌକି ତଳେ ଅଛି। ତାପରେ ନେକ୍ସଟ ଦେଇଛି there are five pencils. ଦେଖ, ଏଇଠି there ଆର୍ ବସିଲା, ଫାଇଭ୍ ପେନସିଲ୍ ମାନେ ପାଞ୍ଚଟା ପେନସିଲ୍ ଅଛି ବୋଲି ସେ ଆର୍ ବସିଲା। ଯେହେତୁ ବହୁତ ଜଣ ହେଇଗଲେ, ଏଠି ଆମେ ଏସ୍ ବସେଇବା, ପ୍ଲୁରାଲ୍ କରିବା, ତାପରେ ଆର୍ ବସିବା। ସେଇଠି କେବେ ଇଜ୍ ଏ ବସିବ ନାହିଁ। ଯେଉଁଠି ଇଜ୍ ବସିଲା, ଜଣେ ଅବଭିୟସଲି ଏ ବସିବ, ଏଇଟା କିଛି ନାହିଁ। ତ ଏଇଟା ହେଲା ପାଞ୍ଚଟି ପେନସିଲ୍ ମୋ ବ୍ୟାଗ୍ ଭିତରେ ଅଛି। ଇନ୍ ମାନେ ଭିତରେ। ତାପରେ ଆସିଲା there are five boys in the field. ଏଠି ବି ପାଞ୍ଚ ଜଣ ବାଳକ ଅଛନ୍ତି, ପାଞ୍ଚ ଜଣ ବାଳକ ପଡ଼ିଆ ଭିତରେ ଅଛନ୍ତି। ତାପରେ ଏବେ କ'ଣ ଦେଇଛି ଦେଖିବା। ତାପରେ କୋଶ୍ଚିନ୍ ଆନ୍ସର୍ ପଳେଇ ଆସିଲା, ତ କୋଶ୍ଚିନ୍ ଆନ୍ସର୍ କରିବା ଏବେ ବର୍ତ୍ତମାନ। ଦେଇଛି there is a pen in my pocket. କଲମଟିଏ ମୋ ପକେଟ୍ରେ ଅଛି। ବୁଝିହେଲା ପିଲାମାନେ? ଏଇଟା ଲେଖିବ, ଲେଖିଦେଉଛି ମୁଁ। କଲମଟିଏ ମୋ ପକେଟ୍ରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି there is a book on the bench. ତ ବେଞ୍ଚ ଉପରେ ବା ବହିଟିଏ ବେଞ୍ଚ ଉପରେ ଅଛି ବା ବେଞ୍ଚ ଉପରେ, ତୁମେ ଯେମିତି ଲେଖିପାରିବ, ଦୁଇଟା ପ୍ରୋସେସ୍ ଲେଖାଯାଏ, ତ ତୁମେ ଯେମିତି ଲେଖିଲେ ବି ଚଳିବ। ବେଞ୍ଚ ଉପରେ ବହିଟିଏ ଅଛି। ବୁଝିହେଲା ପିଲାମାନେ? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ତ ତାପରେ ଦେଇଛି there are two cats under the chair. ତ ଦୁଇଟା ବିଲେଇ, ଦୁଇଟି ବିଲେଇ ଚୌକି ତଳେ ଅଛନ୍ତି, ଚୌକି ତଳେ ଅଛନ୍ତି। ବୁଝିଲା ପିଲାମାନେ? ତାପରେ ନେକ୍ସଟ ଆସିଲା କ'ଣ? There is a beggar at the gate. Beggar ମାନେ ହେଲା ଭିକାରୀ। ଭିକାରୀଟିଏ ଗେଟ୍ ପାଖରେ ଅଛି। ଆଟ୍ ମାନେ ପାଖରେ। ତାପରେ ନେକ୍ସଟ ଦେଇଛି do into English. ତ ଇଂଲିଶରେ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଟେବୁଲ୍ ତଳେ କୁକୁରଟିଏ ଅଛି। ତ ଲେଖିବ ଟେବୁଲ୍ ତଳେ କୁକୁରଟିଏ ଅଛି, ତ ମାନେ is a ବସିବ। There is a dog under the table. ତାପରେ ସେକେଣ୍ଡ ଦେଇଛି ଚୌକି ଉପରେ ଖାତାଟିଏ ଅଛି। There is a note ବା ଖାତା on the chair. ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଲା ଚାରି ଜଣ ଝିଅ ପଡ଼ିଆରେ ଅଛନ୍ତି। ତ ଲେଖିବ ଚାରି ଜଣ ଅଛନ୍ତି ମାନେ ଆର୍ ବସିବ। There are four girls in the field. ବୁଝିଲା ପିଲାମାନେ? ଡି। ତାପରେ କ୍ୱେଶ୍ଚିନ୍ ଦେଇଛି ଗଛ ତଳେ ଗାଈଟିଏ ଅଛି। ତ ଗଛ ତଳେ ଗାଈଟିଏ ଅଛି, କ'ଣ ହେବ? ଗାଈଟିଏ ଦେଇଛି ତ there is ବସିବ। There is a cow under the tree. ତାପରେ ଦେଲା, ତାପରେ ଦେଇଛି ପୋଖରୀ ନିକଟରେ ମନ୍ଦିରଟିଏ ଅଛି। ପୋଖରୀ ନିକଟରେ ମନ୍ଦିରଟିଏ ଅଛି, ତ ଲେଖିଲ there is a ମନ୍ଦିରଟିଏ, temple at the pond. ପୋଖରୀ କି ପଣ୍ଡ କୁହନ୍ତି ବା ପୁଲ୍। ତାପରେ ନେକ୍ସଟ କ'ଣ ଦେଇଛି ଦେଖିବା। ନେକ୍ସଟ ହୋମୱାର୍କ ସେଟ୍ କ'ଣ ଦେଖିବା। There is a, ଖାଲି କହିଦେଉଛି, ଦେଖିନିଅ। There is a pen in my bag. ତ ଲେଖିବ କଲମଟିଏ ମୋ ବ୍ୟାଗ୍ ଭିତରେ ଅଛି।
There is a book on the desk. Desk ଉପରେ ବହିଟିଏ ଅଛି। There are three cows under the tree. ତିନିଟା ଗାଈ ଗଛ ତଳେ ଅଛନ୍ତି। There is a policeman at the gate. ଗୋଟେ ମାନେ ଜଣେ ପୋଲିସ ଜଣେ ପ୍ରବେଶ ଦ୍ୱାର ପାଖରେ ଅଛନ୍ତି ବା ଗେଟ୍ ପାଖରେ ଅଛନ୍ତି ବା ଗେଟ୍ ନିକଟରେ ଅଛନ୍ତି। There are five girls in the park. ପାଞ୍ଚ ଜଣ ବାଳିକା ବା ପାଞ୍ଚ ଜଣ ଝିଅ ପାର୍କରେ ଅଛନ୍ତି। ତାପରେ ଆସିଲା do into English. Table ତଳେ ବିଲେଇଟିଏ ଅଛି। ତ ଲେଖିବ, "There is a cat under the table." ତାପରେ ଦେଲା, ଚୌକି ଉପରେ ଛତାଟିଏ ଅଛି। ତ ଲେଖିବ, "There is an umbrella on the chair." ଚାରିଜଣ ପୁଅ ପଡ଼ିଆରେ ଅଛନ୍ତି। There are four boys in the field. ତାପରେ ଦେଇଛି, ଗଛ ତଳେ ବାନରଟିଏ ଅଛି। ବାନର ମାନେ ମାଙ୍କଡ଼। There is a monkey under the tree. ମନ୍ଦିର ନିକଟରେ ପୋଖରୀଟିଏ ଅଛି। ମନ୍ଦିର ନିକଟରେ ପୋଖରୀଟିଏ ଅଛି। ତ there is a pond ବା pool. There is a pond at the temple. ବୁଝିଲା ପିଲାମାନେ? ତ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଲେସନ୍ 11। ତ ରହିଲି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିବ।